ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ, ଆମ ଡୁଲିଆ ଗ୍ରାମର ସମସ୍ତ ବାସିନ୍ଦା ଜଙ୍ଗଲ କିପରି ସୁରକ୍ଷିତ ରହିବ ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ଜଙ୍ଗଲରେ କାଳେ ନିଆଁ ଲାଗିଯିବ ବୋଲି ସେମାନେ ରାସ୍ତା ସାଇଡ଼ରେ ଥିବା ସମସ୍ତ ପତ୍ରକୁ ଏକତ୍ର କରି ପୋଡ଼ି ଦେଉଛନ୍ତି। ଆପଣମାନେ ନଜର ରଖନ୍ତୁ, ଆପଣମାନେ ମଧ୍ୟ ଏଥିରୁ ଶିକ୍ଷା ପାଆନ୍ତୁ ଯେ ଜଙ୍ଗଲ ସୁରକ୍ଷା କରିବା ନିହାତି ଆବଶ୍ୟକ। ଜଙ୍ଗଲ ଏକ ପ୍ରାକୃତିକ ସମ୍ପଦ, ଆମେ ସମସ୍ତେ ଜାଣିଛନ୍ତି। ଜଙ୍ଗଲରୁ ଆମେ ଅନେକ ଉପକାର ମଧ୍ୟ ପାଇଥାଉ। ଡୁଲିଆ ଗ୍ରାମବାସୀଙ୍କୁ ଧନ୍ୟବାଦ, ସେମାନେ କେତେ ସଚେତନ ଅଛନ୍ତି ଏବଂ ନିଜର ଜଙ୍ଗଲ କିପରି ସୁରକ୍ଷିତ ରହିବ ସେଥିପ୍ରତି ପ୍ରୟାସ ଜାରି ରଖିଛନ୍ତି। ଆଗକୁ ମଧ୍ୟ ଆପଣମାନେ ଦେଖିପାରିବେ। ଦେଖନ୍ତୁ ସାର୍, ପତ୍ର ଗୁଡ଼ିକ ଏକତ୍ର କରି ଜଙ୍ଗଲକୁ କାଳେ ନିଆଁ ଲାଗିଯିବ ବୋଲି ସେମାନେ କିପରି ପୋଡ଼ି ଦେଉଛନ୍ତି ରାସ୍ତା ସାଇଡ଼ରେ। ଇଏ ପଳାଶୁଣିକୁ ଯିବା ରାସ୍ତା ସାଇଡ଼। ଡୁଲିଆ ଗ୍ରାମବାସୀଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ମଧ୍ୟ ଦେଖିଲେ ନିଶ୍ଚିତ ଭାବରେ ଏଥିରୁ କିଛି ଶିଖିବେ। ସୁରକ୍ଷିତ ରହିବ ବୋଲି କ'ଣ କରୁଛନ୍ତି?
ହଁ, ସୁରକ୍ଷିତ ସେ ମାଡ଼ି ଯାଉଛନ୍ତି ଆଉ ତେଣୁ ଟିକେ ଆମେ ଲାଗି ପାତିକି ରଖିବା ପାଇଁ ଚେଷ୍ଟା କରୁଛୁ ଆଉ।
ଆଜ୍ଞା, ଏଇ ଜଙ୍ଗଲ ବୋଧେ ନିଆଁ ଲାଗିଯିବ ବୋଲି ପତ୍ରଟା ସେପଟୁ ଛଡ଼େଇ ଦେଉଛନ୍ତି ନା?
ପତ୍ର ଛଡ଼େଇକି ନିଆଁ ଜାଳିକିରି ଲିଭେଇକିରି ଆସୁଛନ୍ତି ଆଉ।
ହଉ, ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ବହୁତ ଚେଷ୍ଟା କରୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଯେତିକି ବି ଚେଷ୍ଟା କରୁନାହାନ୍ତି, ଆପଣ ତାଙ୍କୁ ବହୁତ ସହଯୋଗ କରୁଛନ୍ତି, ମୁଁ ଦେଖୁଛି।
ଲାଗିଛୁ ତ।
ଆଜ୍ଞା।
ଚେଷ୍ଟାରେ ଲାଗିଛୁ, ଦେଖିବା ପାରୁ ପର୍ଯ୍ୟନ୍ତ ଲାଗିବା ଆଉ।
ଆପଣମାନେ ଦେଖନ୍ତୁ, ଆମର ଏଇ ଭାଇ, ତାଙ୍କ ଡୁଲିଆ ଗ୍ରାମବାସୀ, ଏମାନେ ସବୁ କେତେ ଯେ ସଚେତନ ଅଟନ୍ତି। ତାଙ୍କ ନିଜ ଜଙ୍ଗଲ କିପରି ସୁରକ୍ଷିତ ରହିବ ସେଥିପାଇଁ ସେମାନେ ବହୁତ ଧ୍ୟାନ ଦେଇଛନ୍ତି, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟ ବି କରିପାରୁନାହିଁ, ତାଙ୍କୁ ବି ସହଯୋଗ ଏମାନେ କରୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଧନ୍ୟବାଦ। ଆଉ ଆମର ଗ୍ରାମବାସୀଙ୍କୁ, ଡୁଲିଆ ଗ୍ରାମବାସୀଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ରହୁଛି। ଆପଣମାନେ ଦେଖନ୍ତୁ, ଡୁଲିଆ ଗ୍ରାମର ସମସ୍ତ ପୁରୁଷ ଏବଂ ମହିଳା ସମସ୍ତେ ମିଶି ଜଙ୍ଗଲ କିପରି ସୁରକ୍ଷିତ ରହିବ ତା'ର ପ୍ରୟାସ ଜାରି ରଖିଛନ୍ତି।